ମାଗଣା ପଲିଥିନକୁ ହିତାଧିକାରୀଙ୍କୁ ବିକ୍ରି କରୁଛନ୍ତି ସରପଞ୍ଚ। କେବଳ ସେତିକି ନୁହଁ, ପଲିଥିନ୍ ପିଛା 500 ଟଙ୍କା ଆଦାୟ କରିଥିବା ନେଇ ମଧ୍ୟ ହୋଇଛି ଅଭିଯୋଗ। ଆଜ୍ଞା, ଚଳିତ ମନ୍ଥା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମାଗଣା ସରକାରୀ ସହାୟତା ନିମନ୍ତେ ଆସିଥିବା ପଲିଥିନ୍ ଜରିକୁ ସରପଞ୍ଚ ପାଇବା ଯୋଗ୍ୟ ଥିବା କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ବିକ୍ରି କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ଗାଁରୁ।
ଆଜ୍ଞା, ଏଇଠି ଯେଉଁ ବାତ୍ୟା ହେଲା, ପାଲ ଫାଲ ଆସିଥିଲା, ଖାଦ୍ୟ ଆସିଥିଲା, କାହାକୁ ଦିଆଗଲାନି। ଆଉ ପାଲ ଆସିଲା, କାହାକୁ ନ ଜଣିକି ଧନୀ ଘରମାନଙ୍କୁ ଦେଲେ, ଗରିବ କିଏ ପାଇନାହାନ୍ତି। ଯାହା ଘର ଭାଙ୍ଗିଗଲା ତାକୁ କିଛି ଜଣେଇନାହାନ୍ତି, ମନ ଇଚ୍ଛା ପାଲ ବିକ୍ରି ହେଇଛି ଏଇଠି। ଆମର ଅଭିଯୋଗ, ଯେଉଁମାନେ ପାଇବା କଥା ସେମାନେ ପାଆନ୍ତୁ। ଯାହାର ଘର ଭାଙ୍ଗିଛି ସେମାନେ ପାଇବାର ଅଧିକାର ଅଛି କି? ଧନୀ ଲୋକକୁ ବିକ୍ରି ଯାଉଛି କ'ଣ? ତାଙ୍କର ପଇସା ଅଛି, ଜଣେଇଲେ କ'ଣ ହେବ? ପଞ୍ଚାୟତରେ ବସିଲେ କ'ଣ ହେବ? ସେ ଗୋଟେ ମାଜିଷ୍ଟ୍ରେଟ୍, ପଞ୍ଚାୟତ ଭିଜିଟ୍ କରିବା କଥା, ଦେଖିବା କଥା। ସିଏ ୱାର୍ଡ଼ ମେମ୍ବର କ'ଣ କରୁଛନ୍ତି ସେମାନେ ଦେଖିବା କଥା। ପ୍ରତିନିଧି ସେମାନେ ବୁଲି ବୁଲି ଦେଖିବା କଥା ଘର। ସେମାନେ ତ ଗଭର୍ଣ୍ଣମେଣ୍ଟ କହିଛି, କଲେକ୍ଟର କହିଥିବ, କଲେକ୍ଟର କହିଥିବ ବିଡ଼ିଓକୁ, ବିଡ଼ିଓ କହିଥିବ ସରପଞ୍ଚକୁ, ସରପଞ୍ଚ କହିଥିବ ୱାର୍ଡ଼ ମେମ୍ବରକୁ। ଏ ଜିନିଷ କରିବା କଥା ନା। ସେମାନେ ନ କରିକି ସେମାନେ ଆସିଲା ଜିନିଷ ରଖିଲା ପଞ୍ଚାୟତରେ, ବିକିଲା, ବାସ୍ ଚାଲିଲା କାମ ଆଙ୍କର। ଅନୁମାନ କରୁଛି, ଦେଖନ୍ତୁ, ପାଣିଗଣ୍ଡା ପଞ୍ଚାୟତ କେତେ ଅଛି ମୁଁ ଜାଣିନି, ପପୁଲେସନ୍ ମୁଁ ଜାଣିପାରିନି, କିନ୍ତୁ ପପୁଲେସନ୍ ଦେଖିବା କଥା। ସମସ୍ତେ ଗରିବ, ଧନୀ ଜଷ୍ଟ କେତେ ଥିବ ଛାତ ଘର। ଯେତିକି ଇନ୍ଦିରାବାସ ପାଇଛି ସେମାନେ ଛାତ ଘର ପାଇଛନ୍ତି। ଯାହା ତ ବେଶୀ ଗରିବ ଲୋକ ଅଛନ୍ତି ଏଠି, ସେମାନେ ପାଆନ୍ତୁ, ପାଇବା କଥା। ସେତିକି ପାଲ ଆସିଥିବ ନା ଏଠିକି? ଏବେ ଚାରି ପାଞ୍ଚ ଜଣ କି ଆମର ସାହିରେ ତିନି ଜଣଙ୍କୁ ବିକା ହେଇଛି।
ପଞ୍ଚାୟତର ସରପଞ୍ଚ ମନ୍ଥା ବାତ୍ୟାର କ୍ଷତିଗ୍ରସ୍ତ କଚ୍ଚା ଘରର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ସହ ତହସିଲ କାର୍ଯ୍ୟାଳୟରୁ କ୍ଷତିଗ୍ରସ୍ତଙ୍କ ପାଇଁ ପଲିଥିନ୍ ଜରି ଆଣିଥିଲେ। କିନ୍ତୁ ତାକୁ ବାଣ୍ଟିବା ପରିବର୍ତ୍ତେ ହିତାଧିକାରୀଙ୍କ ଠାରୁ ପ୍ରତ୍ୟେକ ପଲିଥିନ୍ ପିଛା 500 ଟଙ୍କା ଆଦାୟ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଶୋଷଣର ଶିକାର ହୋଇଥିବା ହିତାଧିକାରୀମାନେ ଆଜି ପାଣିଗଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଆସି ପ୍ରତିବାଦ କରିଥିଲେ, କିନ୍ତୁ ସରପଞ୍ଚଙ୍କ ଦେଖା ମିଳିନଥିଲା।
ପଞ୍ଚାୟତ ସମ୍ମୁଖରେ ଧାରଣ କରିଛି ବୋଲି ବୋଇଲେ, 4 ଦିନ ତଳେ ପଲ୍ଲୀ ସଭା ହେଲା। ପଲ୍ଲୀ ସଭା ମିଟିଂରେ ସବୁ ମା ମାନେ ଆଇଥିଲୁ, ଆମେ ଆଇଥିଲୁ। ତାପରେ ସେଇଠି ବନ୍ୟା ବାତ୍ୟା ବିଷୟରେ ଯେତେବେଳେ ଆଲୋଚନା ହେଲା କି ଆଉ ଆମର ଟିଣ ଘରଟା ଘର ଏମିତି ଇଏ ହେଇକିରି ଆଉ ଭାଙ୍ଗି ଯାଇଛି, କୁଡ଼ଟା ଗୋଟେ ପୁରା ଆଉଜିକି ରହିଛି। ତାପରେ ଆଉ ମୁଁ ବି ମଧ୍ୟ ଲେଖିଲି, ଆଉ ବନ୍ୟା ବାତ୍ୟାରେ ଯାହାର ଘର ଦ୍ୱାର ଭାଙ୍ଗିଛି ସେମାନେ ଲେଖନ୍ତୁ ବୋଲି ବୋଲାରୁ ମୁଁ ବି ଲେଖିଲି। ଲେଖିଲା ପରେ 4 ଦିନ ପରେ ପାଲ ଆସିଲା ପଞ୍ଚାୟତକୁ। ମୁଁ ବି ଜାଣିନଥିଲି, ମୋତେ ଡାକିଲେ। ଆଉ ଡାକିବାରୁ ତାପରେ ପଞ୍ଚାୟତକି ଆଇଲି। ସରପଞ୍ଚ ଆଜ୍ଞା କହିଲେ ପାଲ ଆଇଛି ମା ଆଉ ବୋଲିବାରୁ ମୁଁ ବୋଲି ଯେ ହଉ। ତାପରେ ଫଟୋ ଉଠେଇଲେ, ପାଲ ଦେଲେ। ପାଲ ଦେଇ ସାରିଲା ପରେ ସିଗ୍ନେଚର୍ କଲେ। ମୋତେ ତ ସିଗ୍ନେଚର୍ ଆସୁନି, ଟିପ ମାରିଲି। ତାପରେ ଆଉ 500 ଟଙ୍କା ଦିଅ ମା ବୋଲି କହିଲେ। କାହିଁକି ଆଜ୍ଞା 500 ଟଙ୍କା ଦେବୁ ବୋଲି ଗଲାରୁ, ଏଇଟା ତ ରିଲିଫ୍ ଥ୍ରୋରୁ ଆଇଛି, 500 ଟଙ୍କା କାହିଁକି ଦେବୁ ବୋଲିବାରୁ, ନା ମୁଁ ଗାଡ଼ି ଭଡ଼ା କରିକି ଆଣିଛି, ଆଉ ତମକୁ ଯଦି ମା ମାନଙ୍କୁ ଯଦି ମୁଁ ଡାକିକି ନେଇଥାନ୍ତି ସେ ଜାଗାକୁ, ଆଉ ତମର ଟିକେ ନିକେ ଭାଙ୍ଗିବାଟା ଦେଇତେ କି ନ ଦେଇତେ, ସେଥିପାଇଁ ବୋଲିକି ମୁଁ ନିଜେ ଗ୍ରାମ ସଭା ପାଖରେ ଇଏ ହେଇକି ମୁଁ ପାଲ ଧରିକି ଆଇଛି। ଆଉ ମୋର ଗାଡ଼ି ଭଡ଼ା ଖର୍ଚ୍ଚାନ୍ତ ଆଉ ଏସବୁ 500 ଟଙ୍କା ନଦେଲେ ହେବନି। କେତେ ଗୁଡ଼େଇ ଗୋଟେ ହେଲୁ, 200 ଟଙ୍କା ଲାଖି ହେଲେ ଦେବୁ ଆଜ୍ଞା ବୋଲାରୁ, ନାଇଁ ମା 200 ଟଙ୍କା ହେବନି, 500 ଟଙ୍କା ଆଗେ ଦିଅ ବୋଲାରୁ 500 ଟଙ୍କା ଦେଇକି ପାଲ ନେଲୁ ସରପଞ୍ଚ ଆଜ୍ଞାଙ୍କୁ।
ତେବେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ଘଟଣା ଯଦି ସତ ହୋଇଥାଏ, ତେବେ ସାଂଘାତିକ ହୋଇଥିବ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।